ଏ ବର୍ଷ ଜୁଲାଇ ମାସରେ ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷା ହେବ। ତ ଆପଣମାନେ ତ ଜାଣିଛନ୍ତି, ଯାହାକି କୋଭିଡ଼-19 ଯୋଗୁଁ ଏ ବର୍ଷ ମାଟ୍ରିକ ପରୀକ୍ଷା ହୋଇନଥିଲା। ଯେଉଁ ପୂର୍ବର ମାର୍କ ଗୁଡ଼ିକ ଥିଲା, ତାହାକୁ ଆଧାର କରିକି ରେଜଲ୍ଟଟି ବାହାରିଗଲା। ତାପରେ ବହୁତ ଛାତ୍ରଛାତ୍ରୀ ଯାହାକି ମାର୍କକୁ ନେଇକି ଅସନ୍ତୁଷ୍ଟ ଅଛନ୍ତି। ତ ଏହାକୁ ନେଇକି ଯାହାକି ବୋର୍ଡ଼ ପକ୍ଷରୁ ସୂଚେଇ ଦିଆଯାଇଛି ବା ଯାହାକି ଫର୍ମ ଫିଲ୍ଅପ୍ ପାଇଁ ଜୁଲାଇ 5 ତାରିଖ ଠାରୁ ଯାହାକି ଘୋଷଣା କରିଦିଆଯାଇଛି ଏବଂ ଜୁଲାଇ 30 ତାରିଖ ଠାରୁ ଯାହାକି ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଯାହାକି ପରୀକ୍ଷା ଚାଲିବ। ତ ଏହି ପରୀକ୍ଷାକୁ ନେଇକି ବହୁତ ଲୋକ କନଫ୍ୟୁଜ୍ ଅଛନ୍ତି, ବହୁତ ଛାତ୍ରଛାତ୍ରୀ କନଫ୍ୟୁଜ୍ ଅଛନ୍ତି, ଯେଉଁମାନେ କି ଭାବୁଛନ୍ତି ଯେ ସମସ୍ତେ ଏହି ପରୀକ୍ଷା ଦେବେ କି, ସମସ୍ତ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେବେ କି ନା। ତ ସମସ୍ତ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ନାହିଁ। ଯେଉଁ ଛାତ୍ରଛାତ୍ରୀମାନେ ଅସନ୍ତୁଷ୍ଟ ଅଛନ୍ତି ମାର୍କକୁ ନେଇକି, ଯେଉଁମାନେ ଦେବାକୁ ଚାହୁଁଛନ୍ତି ଫର୍ମ ଫିଲ୍ଅପ୍ କରିକି, ସେମାନେ ଦେଇପାରିବେ। କିମ୍ବା ଯାହାକି ଯେଉଁମାନେ ଫର୍ମ ଫିଲ୍ଅପ୍ କରିନଥିଲେ ଏହି ବର୍ଷ, ସେମାନେ ପୁଣି ଥରେ ଫର୍ମ ଫିଲ୍ଅପ୍ କରିକି ଏକ୍ଜାମ୍ଟି ଦେଇପାରିବେ। ତା ସହିତ ଯାହାକି ଏକ୍ସ ରେଗୁଲାର ପିଲାମାନେ ମଧ୍ୟ ଦେଇପାରିବେ। ତ ବହୁତ ଲୋକ ଯାହାକି ଭାବୁଥିଲେ ଯେ ସବୁ ଛାତ୍ରଛାତ୍ରୀ, ସମସ୍ତ ଛାତ୍ରଛାତ୍ରୀ ପରୀକ୍ଷା ଦେବେ, ବଟ୍ କୁହାଯାଇନି ଯେ ସମସ୍ତ ଛାତ୍ରଛାତ୍ରୀ ଏଠାରେ ପରୀକ୍ଷା ଦେବେ। ତ ଏଠି ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ ଯାହାକି ବିଜ୍ଞପ୍ତି ବା ଯାହାକି ନୋଟିଫିକେସନ୍ଟି ମଧ୍ୟ ଆସିଯାଇଛି। ତ ଏହାର ଯାହାକି ଏହି PDFଟି ମୁଁ ମୋର ଡିସ୍କ୍ରିପ୍ସନ୍ରେ odiafasttech.comରେ ଦେଇଦେଇଛି, ତ ପାଇପାରିବେ। ତ ଏହା ହେଉଛି ଟାଇମ୍ ଟେବୁଲ୍ ଅଟେ। ତ ଦେଖନ୍ତୁ, ଏଠାରେ ଲେଖା ହୋଇଛି ଯେ 5/8/2021 ତାରିଖ ପର୍ଯ୍ୟନ୍ତ ଚାଲିବ, ମାନେ 30/7/2021 ତାରିଖ ଠାରୁ ଆରମ୍ଭ ହୋଇ 5/8/2021 ତାରିଖ ପର୍ଯ୍ୟନ୍ତ ଯାହାକି ପରୀକ୍ଷା ଚାଲିବ। ତ ଏଠାରୁ ଜାଣିପାରୁଥିବେ। ତ ଦେଖନ୍ତୁ, ଏଠାରେ first language, second language, third language, math ଏହିଭଳି ଭାବରେ ପରୀକ୍ଷା ହେବ। ତାପରେ ଦେଖନ୍ତୁ, GSC, SSC ଏ ପରୀକ୍ଷା ମଧ୍ୟ ହେବ। ତ ଏଠାରେ ଦେଖିପାରୁଥିବେ। ତ ପରୀକ୍ଷାର ପ୍ରତ୍ୟେକ ଦିନ ପୂର୍ବାହ୍ନ 10 AMରୁ ଆରମ୍ଭ ହୋଇ ମଧ୍ୟାହ୍ନ 12 AM ଯାଏଁ ହେବ। ତ ଦେଖିପାରୁଥିବେ, ତ କେବଳ ମ୍ୟାଥ୍ ପରୀକ୍ଷା ଯାହାକି 12:15ରେ ଶେଷ ହେବ ବୋଲି କୁହାଯାଉଛି। ତ ଏଠାରେ ଓଡ଼ିଆ ଲାଙ୍ଗୁଏଜ୍ ଅଛି FLO, ଯାହାକି 30 ତାରିଖ ଦିନ। ତାପରେ ଦେଖନ୍ତୁ, SLE second ଅଛି, ଯାହାକି 31 ତାରିଖ ଦିନ ଅଛି, ଯାହାକି ଏହି ମାସର ଇଂଲିଶ ଅଛି। ତ ଯେଉଁମାନେ ଇଂଲିଶ ଦେବାକୁ ଚାହୁଁଛନ୍ତି ଦେଇପାରିବେ। ତ ତାପରେ ଦେଖନ୍ତୁ, ଏଠାରେ ମ୍ୟାଥ୍ ଅଛି, ଏଠାରେ 2 ତାରିଖ ଦିନ, 2 ତାରିଖ ଦିନ ମ୍ୟାଥ୍ ଅଛି। ତାପରେ ଦେଖନ୍ତୁ, 3 ତାରିଖ ଦିନ ଯାହାକି ବିଜ୍ଞାନ ଅଛି ଆପଣଙ୍କର, ଯାହାକି ବିଜ୍ଞାନ ପରୀକ୍ଷା ହେବ। ତାପରେ ଦେଖନ୍ତୁ, 4 ତାରିଖ ଦିନ ଅଛି ଯାହାକି ସାମାଜିକ ବିଜ୍ଞାନ, ସୋସିଆଲ ସାଇନ୍ସ, ଆଣ୍ଡ 5 ତାରିଖ ଦିନ ଅଛି TLS, Hindi, ସଂସ୍କୃତ ଅଛି। ତ ଯେଉଁ ଛାତ୍ରଛାତ୍ରୀମାନେ ଦେବାକୁ ଚାହୁଁଛନ୍ତି ଦେଇପାରିବ। ତ 9:45 AMରେ ଉଭୟ ଯାହାକି objective part 1, part 2 subject ପ୍ରଶ୍ନପତ୍ର ଆସିବ। ତ ଅବଜେକ୍ଟିଭ୍ ବି ଆସିବ ପରୀକ୍ଷାରେ। ତ ମ୍ୟାଥ୍ ବ୍ୟତୀତ ଅନ୍ୟ ସମସ୍ତ ବିଷୟରେ ପାର୍ଟ 1 ଅବଜେକ୍ଟିଭ୍ ପରୀକ୍ଷା 10 AMରୁ 11 AM ମଧ୍ୟରେ ହେବ ସବଜେକ୍ଟିଭ୍ ପରୀକ୍ଷା। ତ ଏଠାରୁ ଜାଣିପାରିଥିବେ। ତ ଏହି PDFଟି ମୁଁ ଦେଇଦେଉଛି, ସମ୍ପୂର୍ଣ୍ଣ ଭାବରେ ଛାତ୍ରଛାତ୍ରୀମାନେ ପଢ଼ିପାରିବେ କିମ୍ବା ତାଙ୍କର ଅଭିଭାବକ, ତାଙ୍କର ପ୍ୟାରେଣ୍ଟସ୍ ମାନେ ଯାହାକି ଏହି PDFଟିକୁ ନେଇକି ପଢ଼ିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହିଭଳି ଭାବରେ ବାହାରିକି ଆସିଥିଲା। ତ ବର୍ତ୍ତମାନ ମନରୁ କନଫ୍ୟୁଜ୍ ଦୂର ହୋଇଯାଇଥିବ ଯେ ସମସ୍ତ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ନାହିଁ, ଯେଉଁମାନେ ଦେବାକୁ ଚାହୁଁଛନ୍ତି, ମାର୍କ ବଢ଼ାଇବାକୁ ଚାହୁଁଛନ୍ତି, ସେମାନେ ମାର୍କ ଦେବେ। ଆଉ ଗୋଟେ ମଧ୍ୟ ମନରେ କନଫ୍ୟୁଜ୍ ରହୁଛି ଯେ ଯଦି ଆମକୁ ପୂର୍ବରୁ ଯାହାକି 293 ମାର୍କ ମିଳିଛି କିମ୍ବା 300 ମାର୍କ ମିଳିଛି, ଆଉ ଆମେ ଯଦି ପରୀକ୍ଷା ଫର୍ମ ଫିଲ୍ଅପ୍ କରିକି ଦେବୁ, ତ ସେ ମାର୍କଟି ରହିବ, ଯେଉଁ ପରୀକ୍ଷା ନ ଦେଇକି ପାଇଥିଲ ତାହା ରହିବ ନା ନାହିଁ? ତ ଯେଉଁ ମାର୍କଟି ପାଇଥିଲ ତାହା ରହିବ ନାହିଁ। ଯଦି ଫେଲ୍ ହୋଇଯିବ ତାହେଲେ ଘୋଷଣା ଫେଲ୍, ଯଦି ଏହି ପରୀକ୍ଷା ଦେଇକି ଫେଲ୍ ହେବ ତାହେଲେ ଫେଲ୍ ହୋଇଯିବ। ଯଦି ମାର୍କଟି ବଢ଼ିବ ତାହେଲେ ମାର୍କଟି ଉପରକୁ ବଢ଼ିବ। ତ ଏଠାରୁ ଜାଣିପାରିଥିବ, କାହିଁକି ନା ଏହା ହେଉଛି ରିଏଲ୍। ତ ଯେଉଁ ଛାତ୍ରଛାତ୍ରୀମାନେ ଯାହାକି ଏମିତି ଫ୍ରି ମାର୍କକୁ ଭରସା ନ କରିକି ପରୀକ୍ଷା ଦେବାକୁ ଚାହୁଁଛନ୍ତି, ଯେଉଁମାନେ ଭାବୁଛନ୍ତି ଯେ ମୁଁ ମୋର ଦକ୍ଷତା ଅଛି, I am strong, ଯାହାକି ମୁଁ ଷ୍ଟ୍ରଙ୍ଗ, ଆମର ସାମର୍ଥ୍ୟ ଅଛି ବୋଲିକି ନିଜର ପାୱାର ଦେଖାଇବାକୁ ଚାହୁଁଛନ୍ତି, ନିଜର ବୁଦ୍ଧିକୁ ପରୀକ୍ଷା କରିବାକୁ ଚାହୁଁଛନ୍ତି, ନିଜର କେତେ ବ୍ରେନ୍ ଅଛି ସେସବୁକୁ ଟେଷ୍ଟ କରିବାକୁ ଚାହୁଁଛନ୍ତି, then you can attend the exam and you can do your best in 10th exam. ତ ଜାଣିପାରିଥିବ। ଆଉ ଯେଉଁମାନେ ଯାହାକି no, it's very good mark, ଯେଉଁମାନେ ମାର୍କ ପରସେଣ୍ଟେଜକୁ ଦେଖୁଛ, ସୋ ଆପଣମାନେ ଯାହା ତୁମେମାନେ ପରୀକ୍ଷା ଦେଇପାରିବ, ତୁମ ଇଚ୍ଛା, ଦେଲେ ଦେଇପାରିବ, ନଦେଲେ ନାହିଁ। ତ ଏହା ହିଁ କହିବାର ଥିଲା। ତ।
ଯେଉଁମାନଙ୍କର ତ ବହୁତ ମାର୍କ ମିଳିଛି, ସେମାନେ ତ ପଢ଼ା ଲେଖା ନ କରିକି ଯଦି ମାର୍କଟି ବଢ଼ିଛି, ସେମାନେ ଖୁସି ହେବେ। କାହିଁକି ନା ଜାଣିଥିବ, ଆଜିକାଲିର ପ୍ୟାରେଣ୍ଟସ୍ ମଧ୍ୟ କେମିତି ସ୍କୁଲ ସାମ୍ନାରେ ଯେତେବେଳେ ପରୀକ୍ଷା ହୁଏ, ନକଲ କପି ଦେବା ପାଇଁ ଯାହାକି ଭିଡ଼ ଜମେଇଥାନ୍ତି। ତ ଆଜିକାଲି ଦେଖିବାକୁ ଗଲେ ନିଜର ପ୍ୟାରେଣ୍ଟସ୍ ହିଁ ଛୁଆମାନଙ୍କୁ ଯାହାକି କପି ଦେବା ଶିଖାଉଛନ୍ତି। ତ ଏଠାରୁ ଜାଣିପାରୁଥିବ। ତ ଫ୍ରେଣ୍ଡସ୍, ଏତେ ହିଁ କହିବାର ଥିଲା। ତ ଜାଣିପାରୁଥିବ ସବୁ ଡିଟେଲ୍ସ। ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏହି ପିଡିଏଫ୍ର, ତ ଯାଇକି ଡାଉନଲୋଡ଼୍ କରିନିଅନ୍ତୁ। ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।